ଓଡ଼ିଶାରୁ ସମ୍ପୂର୍ଣ୍ଣ ଅପସରିଗଲା ମୌସୁମୀ। ଧୀରେ ଧୀରେ ଶୀତ ପ୍ରବେଶ କରୁଛି। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ଗତ 2 ଦିନ ତଳେ 8 ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇସାରିଥିଲା। ଧୀରେ ଧୀରେ ରାଜ୍ୟରେ ଶୀତ ଅନୁଭବ ହେବ। ଚଳିତ ବର୍ଷ ଜୁନ୍ 1ରୁ ବର୍ତ୍ତମାନ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 99% ବର୍ଷା ହୋଇଛି। ଅନ୍ୟପଟେ 1 ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ 1302.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 4%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଯେହେତୁ ଅକ୍ଟୋବରରେ ତିନୋଟି ଲଘୁଚାପ ବର୍ଷା ହୋଇଛି, ତେଣୁ କେବଳ 71% ବର୍ଷା ହୋଇଛି। ଅଧିକ ଆଲୋଚନା କରିବା, ଶତରୂପା ସାମନ୍ତରାୟ ଆମ ସହିତ ଅଛନ୍ତି। ଶତରୂପା, ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଯଦିଓ ନାହିଁ, କିନ୍ତୁ ଆମେ ଧୀରେ ଧୀରେ ଦେଖିବେ ସେ ବର୍ଷାରୁ ବର୍ତ୍ତମାନ ନିସ୍ତାର ପାଇଛେ, ଯେଉଁ ବର୍ଷା ଲାଗି ରହିଥିଲା, କିନ୍ତୁ ଧୀରେ ଧୀରେ ପୁଣି ଶୀତ ଆସିବା ଅନୁଭୂତ ହେଉଛି। ତ ବର୍ତ୍ତମାନ ସ୍ଥିତି କ'ଣ ରହୁଛି ଦେଖୁଛନ୍ତି? ପାଣିପାଗରେ କିଛି ସୂଚନା ମିଳୁଛି, ଏ ସମ୍ପର୍କରେ ଅପଡେଟ୍ ମିଳୁଛି କି? ଏବେ ଶତରୂପାଙ୍କ ସହିତ ସମ୍ପର୍କ କଟିଯାଇଛି, କିନ୍ତୁ ସ୍ଥିତି ବଦଳୁଛି, କାରଣ ପ୍ରଥମେ ଯେଉଁଭଳି ଭାବେ ବର୍ଷା ଚାଲିଥିଲା, ଲଗାତାର ବର୍ଷା ଆମେ ଅନୁଭୂତ ହେଉଥିଲା, ବିଭିନ୍ନ ସ୍ଥାନରେ ଭାରୀ ବର୍ଷା, ସ୍ୱାଭାବିକ ବର୍ଷା, ତାପରେ ଏବେ ଶୀତ ମଧ୍ୟ ଅନୁଭୂତ ହେଉଛି। ତେଣୁ ପାଣିପାଗ ଧୀରେ ଧୀରେ ବଦଳୁଛି ବର୍ତ୍ତମାନ ସମୟରେ।